ଟ୍ୟୁସନ ନାମରେ ଛାତ୍ରୀଙ୍କୁ ଅସଦାଚରଣ କରିବା ଅଧ୍ୟାପକଙ୍କୁ ମହଙ୍ଗା ପଡ଼ିଛି। ସମ୍ପୃକ୍ତ ରସିକିଆ ଅଧ୍ୟାପକଙ୍କୁ ବିଦ୍ୟାଳୟ ଗୃହ ଭିତରେ ଅଟକ ରଖିଛନ୍ତି ଗ୍ରାମବାସୀ। ପରେ ବହୁ କଷ୍ଟରେ ପୋଲିସ ଅଧ୍ୟାପକଙ୍କୁ ଉଦ୍ଧାର କରିଛି। ଏପରି ନିନ୍ଦନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଞ୍ଚଳରେ। ଭୋଗରାଇ ଥାନା ଅଧୀନ ଭୋଗରାଇ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଭଞ୍ଜ ପିଲାଙ୍କୁ ଟ୍ୟୁସନ କରନ୍ତି। କିଛିଦିନ ଆଗରୁ ସ୍ଥାନୀୟ ଜନୈକ ଛାତ୍ରୀଙ୍କୁ ନୋଟବୁକ୍ ଦେବାକୁ ଘରକୁ ଡାକି ତାଙ୍କୁ ଅସଦାଚରଣ କରିଥିଲେ। ଏ ବାବଦରେ ଛାତ୍ରୀ ଜଣକ ପରିବାରରେ କହିବାରୁ ଗତକାଲି କିଛି ଭଦ୍ରବ୍ୟକ୍ତିଙ୍କ ଦ୍ୱାରା ସ୍ଥାନୀୟ ମାଟିଖଣା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଚାର ଚାଲିଥିବା ବେଳେ କଥା କଟାକଟିରୁ ଉତ୍ତେଜିତ ହୋଇ ଗ୍ରାମବାସୀ ଅଧ୍ୟାପକଙ୍କୁ ବିଦ୍ୟାଳୟ ଭିତରେ ଚାବି ପକାଇ ଅଟକ ରଖିଥିଲେ। ପରେ ଶହ ଶହ ଲୋକେ ରୁଣ୍ଡ ହୋଇ ଅଧ୍ୟାପକଙ୍କୁ ଟଣା ଘୋଷରା କରିଥିଲେ। ଭୋଗରାଇ ପୋଲିସ ଓ ଲକ୍ଷ୍ମୀପାଟଣା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧ୍ୟାପକଙ୍କୁ ଉତ୍ତ୍ୟକ୍ତ ଲୋକମାନଙ୍କଠାରୁ ଉଦ୍ଧାର କରି ଥାନାରେ ଅଟକ ରଖିଛନ୍ତି। ପୀଡ଼ିତା ଛାତ୍ରୀଙ୍କ ମା ଅଧ୍ୟାପକଙ୍କ ନାମରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପୃକ୍ତ ଅଧ୍ୟାପକ ଜଣଙ୍କ ନାମରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ରହିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।